ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ କଥା ହେଉଛି, ବିହାର ବଡ଼ ବିଜୟ ପରେ ଓଡ଼ିଶାକୁ ଫେରିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ କରାଯାଇଛି ବିମାନ ବନ୍ଦରରେ। ବିହାର ନିର୍ବାଚନ ଫଳାଫଳ ବାହାରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଥର ତାଙ୍କୁ ଅଲଗା ଭାବରେ ସ୍ୱାଗତ କରାଯାଇଛି, କାରଣ ବିହାରରେ ଏନ୍ଡିଏ ଚମତ୍କାର ପ୍ରଦର୍ଶନ କଲା ଏବଂ ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଶ୍ରେୟ ମିଳୁଛି। ଶତାଧିକ ବିଜେପି କର୍ମୀ ନେତା ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଏମିତିକି ବିମାନ ବନ୍ଦରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ବିଭୁ ପ୍ରସାଦ ତରାଇ, ବିଧାୟକ ଟଙ୍କଧର ତ୍ରିପାଠୀ, ଗୋଲକ ମହାପାତ୍ର ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ଭୁବନେଶ୍ୱରରୁ ସେ ସିଧାସଳଖ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ତେବେ ବଡ଼ କଥା ହେଉଛି, 2012ରେ ତାଙ୍କୁ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ କରାଯାଇଥିଲା। ଆଉ ବିହାର ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରୁଣା ସମ୍ପର୍କ ରହିଛି। 2012 ପରଠାରୁ ସେ ସେଠାକାର ରାଜନୀତି ଓ ବିଜେପି ସଂଗଠନ ସହିତ ଗଭୀର ଭାବେ ଜଡ଼ିତ ଥିଲେ। ସେପ୍ଟେମ୍ବର ମାସରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥିଲା ବିହାର ଦାୟିତ୍ୱ। ବିହାର ଏନ୍ଡିଏକୁ 202 ଆସନ ସହ ସ୍ପଷ୍ଟ ବହୁମତ ମିଳିଛି। ଆଉ ବଡ଼ କଥା ହେଉଛି, 35 ଆସନ ଭିତରେ ମହାମେଣ୍ଟ ସୀମିତ ରହିଛି। ଏହି ସଫଳତା ପଛରେ କେବଳ ନୀତିଶ କୁମାରଙ୍କ ଯୋଜନା ରହିଛି ତା ନୁହେଁ, ବରଂ ବିଜେପିର ରଣନୀତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। କୁହାଯାଉଛି, ଧର୍ମେନ୍ଦ୍ରଙ୍କ ଗୋଟିଏ ଚାଳନା ଆଗରେ ବିରୋଧୀ ତିଷ୍ଠି ପାରିନଥିଲେ। 2012 ପରଠାରୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରର ଦାୟିତ୍ୱ ମିଳିଲା, ସେବେଠାରୁ ସେ ଦଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ ଓ ସଂଗଠନକୁ ମଜବୁତ କରିବାରେ ସହଯୋଗ ନେଇଥିଲେ। ତେବେ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମଧ୍ୟରେ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। କେବଳ ବିହାର ନୁହେଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତିକ ରେକର୍ଡ କଥା ଯଦି କହିବା, 2021 ମସିହାରେ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେବଳ ନନ୍ଦୀଗ୍ରାମ ଆସନର ଦାୟିତ୍ୱ ଦିଆଯାଇଥିଲା, ଯେଉଁଠାରେ ମମତା ବାନାର୍ଜୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପଶ୍ଚିମବଙ୍ଗ ବ୍ୟତୀତ 2022ରେ ଉତ୍ତରପ୍ରଦେଶର ବିଜେପିର ଦୃଢ଼ ପ୍ରତ୍ୟାବର୍ତ୍ତନ କରିବାରେ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଆଉ 2024ରେ ବିଜେଡିକୁ ପରାସ୍ତ କରି ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିଥିଲା, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ସବୁଠୁ ଗୁରୁତ୍ୱ ମନେ କରାଯାଉଥିଲା। ତା ସହିତ ହରିୟାଣାରେ ଶାସନ ବିରୋଧୀ ଲହର ଓ ଅନେକ ଆହ୍ୱାନ ସତ୍ତ୍ୱେ ବିଜେପିର ପ୍ରତ୍ୟାବର୍ତ୍ତନ ଯୋଜନା ଚମତ୍କାର ଭାବେ କାମ କରିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶାରେ ପହଞ୍ଚିଛନ୍ତି, ତାଙ୍କୁ ବ୍ୟାପକ ମାତ୍ରାରେ ସ୍ୱାଗତ କରାଯାଇଛି। Bureau report, UBC Odia.